ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲରେ ତାଙ୍କ ଝିଅ ପାଇଁ ସେ ବେଷ୍ଟ ମା ହେଇପାରିବେ କି ନାହିଁ, ବେଷ୍ଟ ମାର ପରିଚୟ ଦେଇପାରିବେ କି ନାହିଁ ଏବଂ କାନି ପତେଇ ଭିକ ମାଗିବେ କି ନାହିଁ, ତାହା ଆପଣମାନଙ୍କୁ ଏହି ସିରିଏଲ ମାଧ୍ୟମ, ଏହି ରିଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ସ୍କିପ୍ ନ କରି ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ସାଙ୍ଗମାନେ, ଚିକିକୁ ଶ୍ରେୟା କହୁଛନ୍ତି ଯେ ତୁ ଯାହା ହେଲେ ବି ମୋର ସାଙ୍ଗ, ଆଉ ସାଙ୍ଗ ପାଇଁ କ'ଣ ମୁଁ ଏତିକି କରିପାରିବି କି ନାହିଁ? ଯା, ତୁ ତୋ ଝିଅ ପାଇଁ ଖାଦ୍ୟ ନେଇକି ଯା। ସାଙ୍ଗମାନେ, ଚିକି ତା ଝିଅ ପାଇଁ ଖାଦ୍ୟ ଆଣି ଦେବାକୁ ଯାଉଥିବେ ଏବଂ ସେ ବହୁତ ଖୁସିରେ ଯାଉଥିବେ, କିନ୍ତୁ ହଠାତ୍ ଶ୍ରେୟା କହିବେ, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟି ହେଲା, ତୁ ବେଷ୍ଟ ମା ହେଇପାରିବୁ କି ନାହିଁ? ତୁ ତ ବେଷ୍ଟ ସ୍ତ୍ରୀ ହେଇସାରିଛୁ, ବେଷ୍ଟ ସାଙ୍ଗ ହେଇସାରିଛୁ, ବେଷ୍ଟ ବୋଉ ହେଇସାରିଛୁ, ବେଷ୍ଟ ଗୃହିଣୀ ବି ହେଇସାରିଛୁ, ବେଷ୍ଟ ସବୁକିଛି ହେଇପାରିଛୁ, କିନ୍ତୁ ଆଜି ତୋତେ ପରୀକ୍ଷା ଦେବାକୁ ପଡ଼ିବ ବା ଜଣାଇବାକୁ ପଡ଼ିବ ଯେ ତୁ ବେଷ୍ଟ ମା ହେଇପାରୁଛୁ ନା ନାହିଁ। ତୁ ତୋ ଛୁଆ ପାଇଁ କାନି ପତେଇ ଭିକ ମାଗିବାକୁ ପଡ଼ିବ ଏବଂ ମୋ ଆଗରେ କାନି ପତେଇ ଭିକ ମାଗେ, ଜଲ୍ଦି ମାଗେ, ନହେଲେ ସେ ତୋ ଛୁଆ କାନ୍ଦି କାନ୍ଦି ସେଠି ମରିଯିବ। ଏମିତି ଶ୍ରେୟା କହୁଛନ୍ତି। କିନ୍ତୁ କ'ଣ କରିବ ଚିକି? ତା ଛୁଆ ପାଇଁ ଭିକ ମାଗିବ ନା ନାହିଁ? ତା ଛୁଆ ପାଇଁ କାନି ପତେଇ ଶ୍ରେୟା ଆଗରେ ମୁଣ୍ଡ ଲୁଆଇ ଭିକ ମାଗିବ କି ନାହିଁ? ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ଆଉ ଜଣାନ୍ତୁ। ଆଉ ଆମ ଏଇ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ସିରିଏଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।